ଭଲ ଆସିକି ଫସିଲି। ଏ ଯିବି ନା ପଛକୁ ବ୍ୟାକ୍ କରିବି? ଏବେ 1 ନମ୍ବର ଘାଟ କ୍ରସ୍ କରିକି ଯିବା। ବହୁତ ପଳେଇ ଆସିବ। ଖରାଦିନ ବିରକ୍ତ ଲାଗେ।
50 55।
ହଁ।
ସେଠି ଗଲେ ଯାଇକି ଆଡ୍ରେସ୍ ପଚାରିଦେବେ।
ରାସ୍ତା ପାଉନି, ପଚାରି ପଚାରିକି ଯାଉଛୁ ଆମେ ଆଉ ବେହେରା ସାର୍ ମୋର ଆଉ। ରାସ୍ତା ଜଣା ନାହିଁ, ପଚାରି ପଚାରି ଯାଉଛୁ। ଦେଖନ୍ତୁ, ପୁରୀ କୋଉଠି କ୍ରସ୍ ଏଠି ଆଗକୁ ଯିବା ପା କହିଲେ ସେ।
ଏଇ ତ ବ୍ରିଜ୍ ଏପଟେ କହିଲେ ନା?
ହଁ, ଚାଲ ଏଇ ରାସ୍ତା।
କାକଟପୁର ତ?
ହଁ, ଚାଲ।
ଏକାଟିଆ?
ନାଇଁ, ଏପଟେ ତ। ଏଇଟା ହେଉଛି ନୟା ହାଟ, ନୟା ହାଟ।
ଭାଗୀରଥି କଣ ନୀଳୟ ମୁତୁଣିଆ
ଗୋଟେ ବଡ ଛକଟା ଥିବ ତ, ବଡ ଛକଟା କଣ ଥିବ?
ତୁ ବୁଝୁ ଦେଉନୁ ଫୋନ କରିକି ଏ ବିବାହ କାର୍ଡ।
ମୁଣ୍ଡି ସାହି କାକଟପୁର।
ଆଚ୍ଛା, ମନ ଫଣ୍ଡ କିଛି ଲେଖା ହେଇନି?
କାକଟପୁର।
ହୁଁ।
ସେତେ ଲେଖା।
ମାନେ ଯୋଉଟା କି ଆମକୁ ସୁବିଧା ହବ, ଆମେ ପ୍ରଥମ ଥର ଯାଉଛୁ ତ।
ପୁରା ଏଇ ରାସ୍ତାରେ
ଗୋଟିଏ ରୋଡ ଆପଣ ଯିବେ।
ସିଧା।
ହଁ, ସିଧା। ଆଉ ଯଦି ନିମାପଡ଼ାଠୁ କଟିଯିବେ ତାହେଲେ କୋଣାର୍କ ପଳେଇବେ ସିଧା।
ଯୋଗେଶ୍ୱରପୁର ଠି ପଚାରିବେ। ଯୋଗେଶ୍ୱରପୁର, ହଁ, ସେଠି ପଚାରିବେ ଯେ ଆମେ ଏଇ ଜାଗାକୁ ଆଉ ଆମକୁ
ହଁ ଭାଇ।
4-6 ପଚାରିବେ।
ଥଣ୍ଡା ପିଇ ସାରିକି ଦୋକାନରେ ଆଡ୍ରେସ୍ ନେଇକି ଚାଲିଲୁ ଆଉ ଦଳେଇ ସାର୍ଙ୍କ ଘରକୁ। ଆଉ ଚାଲିଲୁ ଆମେ। ଥଣ୍ଡା ପିଇକି ଥଣ୍ଡା ହେଇଗଲୁ। ଚାଲିଲୁ ଦଳେଇ ସାର୍ଙ୍କ ଗାଁ। ନିମାପଡ଼ା କ୍ରସ୍ କରିକି ଏବେ କାକଟପୁର ଯାଉଛୁ। ଆହୁରି କହୁଛନ୍ତି 27 କିଲୋମିଟର। ଦେଖାଯାଉ, ଦଳେଇ ସାର୍ କୋଉ ଭିତରେ ଅଛନ୍ତି ଜଣାପଡ଼ିବ। 6 କିଲୋମିଟର ଅଛି। ଆଜି ପାଗ ଭଲ ଅଛି, ନହେଲେ ଆମ ଡାକ୍ତରଖାନା। ପବନ ବହୁତ ବଢ଼ିଆ ହେଉଛି। ହେଲମେଟ୍ କାଢ଼ିକି। ବେହେରା ସାର୍ ପଚାରିବାକୁ ଯାଇଛନ୍ତି, ଆମେ ଜାଗା ପାଉନୁ। କିଏ କହୁଛି ଇଆଡ଼େ, କିଏ କହୁଛି ସିଆଡ଼େ। ମୁଁ କହୁଛି ବେହେରା ସାର୍ଙ୍କୁ ଫୋନ୍ କରିବାକୁ, ବେହେରା ସାର୍ କହୁଛନ୍ତି ଫୋନ୍ କରିଗଲେ କ'ଣ ଫାଇଦା, ସରପ୍ରାଇଜ୍ ଦେବା। ମୁଁ 12ଟାରୁ ଘରୁ ବାହାରିଲିଣି, 3ଟା ହେଲାଣି। ମୁଁ ଖାଲି ଆସିବାକୁ ଏତେ ସମୟ ଲାଗିଲାଣି। ତାଙ୍କ ଘରକୁ ଯିବୁ, ଫେର ରିଟର୍ଣ୍ଣ ଭୁବନେଶ୍ୱର ଯିବୁ। ଦେଖାଯାଉ କେତେଟା ବାଜୁଛି ଆଜି।
ଦେଖନ୍ତୁ, ଏବେ ନଦୀ ପାର ହେଇକି ଆମେ ଆର ପାଟିକୁ ଯିବୁ, ଆର ପଟକୁ ଯିବୁ ଡଙ୍ଗା ପାର ହେଇକିରି। ଡଙ୍ଗାରେ ବ୍ରିଜ୍ ପଟେ ଯାଇଥିଲେ ହେଇଥାନ୍ତା, ବେଶୀ ବାଟ ପଡ଼ିବ ବୋଲି ଏଇ ନଦୀ ବାଟେ ଯିବୁ ଆମେ। ମୋତେ ତ ନଦୀକି ଭାରି ଡର, ପାଣିକି। ଆସିଛି ଆଉ କ'ଣ କରିବି, ବାଟ ନାହିଁ, ଯିବାକୁ ପଡ଼ିବ। ଦେଖନ୍ତୁ ବେହେରା ସାର୍ ମୋତେ କୁଆଡ଼ୁ କୁଆଡ଼ୁ ବୁଲେଇ ବୁଲେଇ ଆଣିଛନ୍ତି। ଦେଖନ୍ତୁ କେତେ ବଡ଼ ନଦୀ। ବେହେରା ସାର୍ ପଚାରୁଛନ୍ତି କୁଆଡ଼େ ଯିବାକୁ ହବ ଫେରିଲା ବେଳକୁ। ଚାଲ, ଆଉ କ'ଣ କରିବା? କଥାରେ ନାହିଁ, ଖାଉ ତ ପସ୍ତାଅ, ନା ଖାଉ ବି ପସ୍ତାଅ, ସେଇଭଳିଆ ଅବସ୍ଥା ହେଇଗଲାଣି ଏବେ। ଭଲ ହେଲା ପିଲାମାନଙ୍କୁ ଆଣିନି। ବୋଉ ଦେଖିଲେ ଗାଳି କରିବ। ବୋଉ କହିବ, ତୋର କିଛି କାମ ନାହିଁ, ତୁ ଏତେ ବାଟ ଯାଇଥିଲୁ। ବେହେରା ସାର୍।
ଜୟ ଜଗନ୍ନାଥ। ସାଙ୍ଗର ବାହାଘର ତ।
ସାଙ୍ଗର ଝିଅର।
ଝିଅର ବାହାଘର।
ସାଙ୍ଗ ତ ବୁଢ଼ା ହେଇଗଲାଣି, ବାକି ବାହାଘର।
ଭୁଲ କହିଲି। ବାଟ ମାଡ଼ି ଆସିଲି ତ ମତି ଗତି ଠିକ୍ ହେଲାନି।
ନା, ବୁଢ଼ା ହେଇଗଲେଣି ତ, ଭୁଲିଗଲେଣି।
ଭୁଲ କହିଦେଲି। ହଉ, ଠିକ୍ ଅଛି। ସାଙ୍ଗର ଝିଅର ବାହାଘର। ଆଜି ମୋର ଡ୍ୟୁଟି ନାହିଁ ତ, ସେଥିପାଇଁ ଭାବିଲି ଯିବା ଆଉ। କିନ୍ତୁ ବାଟ ବହୁତ ବହୁତ ବାଟ, 80 କିଲୋମିଟର।
ହଁ, ବେଶୀ ହବ।
ବେଶୀ ହେଇପାରେ। ଏତେ ଏତେ ବାଟ ତ ଆମେ କେବେ ଆସିନୁ ଏ ସ୍କୁଟିରେ, ତଥାପି ଆସିଲୁ।
ବେଶୀ ବାଟ।
ଯିବା, ଦେଖିବା।
ନଦୀ ଦେଖିଲେ ମାମୁଁ ଘର କଥା ମନେ ପଡ଼ୁଛି।
ପରିବେଶ ଭଲ।
ବୋଉ ଦେଖିଲେ କହିବ।
ଭଲ ଲାଗୁଛି।
ଭଲ ଲାଗୁଛି।
ଦେଖିବା।
ଛେଳି ଚରୁଛି, ଛେଳି।
କଳା କାଟି ଗଲା, ସିଏ କାହିଁକି ପିନ୍ଧିକି ଯିବନି?
ଓହୋ, ଏମିତି ମାନେ ଥିଲା ହୁକୁମ।
ସେତେବେଳେ ହୁକୁମ ଥିଲା।
ଗଣା ଗାଡ଼ି ପିନ୍ଧିକି ଯିବନି, ତାଙ୍କ ଆଗରେ ଝୁକିକି ଯିବ।
ଆପଣ ଏମାନେ ସବୁ କେଉଁଟା ଆପଣ ସବୁ?
ନା, ଆମେ ଜାତିର ଖଣ୍ଡାୟତ।
ଖଣ୍ଡାୟତ ହେଇକି ମାଛ ବେପାର?
ଚାଷ।
ତ ମାଛ ବେପାର କେମିତି କରୁଛନ୍ତି?
ମାଛ ଏଇ ଗାଁ ଗହଳିରେ ଘର କଲେ ଚାଷବାସ କରୁଛୁ, ଆଉ ତା ବାଦ ଇଟା ଫିଟା ପକଉଛୁ, ଗାଈ ଜର୍ସି ଗାଈ ଫାଇ ରଖୁଛୁ।
ଏଇଟା କ'ଣ ସଉକରେ?
ଏଁ?
ଏଇଟା କ'ଣ ସଉକରେ?
ହଁ।
ନା ବିଜନେସ୍?
10-20 ବର୍ଷ।
ହଁ, ଆଉ ମିଶିକି କେତେ ଜଣ କରୁଛନ୍ତି?
ନା, ଆମର ଏକା ପୁଅ ଆଉ ଏ ପିଲା ସବୁ।
ଏ ପିଲାଙ୍କ ନାତି?
ଇଏ ପଣ୍ଡା ସବୁ ସବୁ ପାନ ବଜ କରୁଛୁ, ସେ ସବୁ। ଆଉ ତ ବାହାରେ ପଇସା ନାହିଁ, ଗାଁରେ ଚଳିବାକୁ ଗଲେ।
ଦେଖନ୍ତୁ, ଡଙ୍ଗାରେ ସବୁ ଗାଡ଼ି ଚଢ଼ଉଛନ୍ତି। ଡଙ୍ଗାରେ ବସିବେ ସେଥିପାଇଁ।
ନାଇଁ, ଘରକୁ ସେ ସବୁଦିନ କାନ୍ଦୁଛି ଘରକୁ।
ହଁ।
ଇଏ।
ମଗୁନି ପାଠ ପଢା ମାନେ ସିଏ ସବୁବେଳେ ଧୀରେ ଧୀରେ ଆମ ଘରୁ ଚାଲ ପଳେଇ, ଏଠି ରହିବାନି। କାଲି ଚାଲ, କେମିତି ଡଙ୍ଗାରେ ବସିକି ଘରକୁ ଯିବା।
ବେଗ ବୋତଲ ପଡ଼ିଗଲା, ବେଗ ବୋତଲ ପଡ଼ିଗଲା।
ଓହୋ।
ବେଗ ଉଠା ବାପୁଆ, ମୋ ଝିଅ କହିଲେ ବେଗ ବୋଟଲ ପଡ଼ିଗଲା, ପାଣି ବୋଟଲ।
ହଁ, ମୁଁ ଯାଉଛି।
ଯାଉନି, ଢଳେଇ।
ହେଲେ ମା ପାଣିରେ ପକେଇଲେ ଏଠି ହେଲା।
ବେରସ୍ତାରେ ଓହ୍ଲେଇବେ ନା, ମୁଁ ଓହ୍ଲେଇକି ପଳେଇ ଆସିଲି। ଆ ବାବୁ, ଏପଟେ ପଳେଇ ଆସ। ମୁଁ ଗୋଡ଼ ଦେଇ ପଳେଇ ଆସେ। ତାଙ୍କୁ ବାବୁକୁ ପଇସା ଦେଇଦିଏ, ଚାଲ। ଡଙ୍ଗାରୁ ଓହ୍ଲିକି ଆମେ ଏବେ ଚାଲିଲୁ ଦଳେଇ ସାର୍ଙ୍କ ଘରକୁ। କ'ଣ ମୁଦୁଣିଆ ଭଣ୍ଡି ସାହି ପଚାର। ମୁଦୁଣିଆ ଭଣ୍ଡି ସାହି କୋଉଠି?
ଇଏ ତ ଭଣ୍ଡି ସାହି, ମୁତୁଣିଆ କୋଉଠି?
ମୁଦୁଣିଆ।
ଦଳେଇ ଘରୁ।
ହଁ, ଦଳେଇ ଘରକୁ।
ଆଜ୍ଞା, ପଳେଇବେ, ଗୋଟେ ମାଇନର ସ୍କୁଲ ପଡ଼ିବ।
ଆଚ୍ଛା।
ଗୋଟେ ଆମର କହିବେ ତ୍ରିନାଥ ମଣ୍ଡପ, ତ୍ରିନାଥ ମଣ୍ଡପ ଗଳା ସାଇଡ୍ ଗଲେ ଜାଣିପାରିବେ, ମାଇକି ବାବୁଛି ଆଉ 1 କିଲୋମିଟର ହବ ଆଉ। ଲୋକେସନ ଦେଖି ଯାଉନ୍ତି ଜାଣନ୍ତି।
ଓକେ, ଏଇଠୁ ଫେମସ୍, ଏଇଠୁ ଫେମସ୍। ଚାଲ, 1 କିଲୋମିଟର ମାଇକି ବାଜୁଛି। ଆଁ? ହେଲେ ଯେ କେତେ ଲଙ୍ଗ ଜର୍ଣ୍ଣି।
କିନ୍ତୁ ଦେଖ, ଯଦି ଆମେ ଅଳ୍ପ ଖାଲି କହିବେ ହେଇଯିବ, ଛାଡ଼।
ତୋର ଆଗ ବାହାର କରିବେ।
ମୁଁ କାଳିଆ ମୁହଁ ଦେଖାଉଛି, ଆସ।
ତୁ ଗୋରା ଦେଖାଉଛୁ।
ନା, ଗୋରା।
ଡ୍ରେସଟା କୋଉଠି କିଣିଲୁ?
ଡ୍ରେସ୍ ଭବାନୀପାଟଣାରୁ।
ଭବାନୀପାଟଣା। ନା ନା, ସେଇଠୁ କାହିଁକି କାଢ଼ିବି? ମୁଁ ଗଲାବେଳୁ ଆଉ ଥରେ କାଟିଦେବି ରାତିରେ। ଚାଲନ୍ତୁ। ସେ ଭାବିଲେ କାର୍ଡ଼ ଦେଇଦେଲି ତ ସେ ଆସିବେନି। ଫର୍ମାଲିଟି ଲକ୍ କରିଦେଲେନି ହେଲମେଟଟା।
ହେଲମେଟ୍ ଲକ୍ କରିଦେଲେ।
ଆସିବ, ଥାଉ, ଏଇଠି ରଖିଦିଅ।
କେଉଁଠି ରଖିବି? ଉପରେ ମୋଟା ରଖ, ମୁଁ କ'ଣ ରଖିବି? ପଡ଼ିଯିବ, ରଖିଦିଅନ୍ତୁ। ଚାଲ। କିଏ ଭାବିଥିଲେ ଆସିବେନି ନା? ଭାବିଥିଲେ ଆସିବେନି। ଦଳେଇ ସାର୍ ଦେଖିକିରି ଏମିତି ଅନଉଛନ୍ତି। ଦଳେଇ ସାର୍ ଦେଖିକି ଏମିତି ଅନଉଛନ୍ତି। ଚାଲନ୍ତୁ ଆଜ୍ଞା, ନମସ୍କାର। ଚିହ୍ନି ପାରୁଛନ୍ତି?
ମୁଁ କିଏ ଚିହ୍ନିବନି କହିଲ?
ଝିଅ କାଇଁ? ଝିଅ?
ଝିଅ ଅଛି, ଆପଣ ବସନ୍ତୁ।
ଆଗ ଝିଅଟାକୁ ଦେଖି ସାରେ।
ହଁ, ଦେଖିବେ ତ ଆପଣ।
ନା, ମୁଁ ଏତେ ଦୂରରୁ ଆସିଛି ଯାହା ପାଇଁ।
ଏତେ ଦୂରରୁ ଆଗ ଥଣ୍ଡା ଟିକେ ପିଇ ନିଅନ୍ତୁ, ତାପରେ ଦେଖିବେ।
ମୋ ପାଇଁ ଆଣିଥିଲେ ନା କାହା ପାଇଁ?
ହଁ, ନିଶ୍ଚିନ୍ତ।
ହଁ। ଖାଲି ଗୋଟେ ଝିଅ। ଓ, ଏଇଟା। ନମସ୍କାର। ଚାଲନ୍ତୁ, ପଳେଇବା। ଦିଦିକି ଦେଖିଲୁ, ଆପଣଙ୍କୁ ଦେଖିଲୁ, ବାସ୍। ଚା ଖାଇଲୁ, ମିଠା ଖାଇଲୁ, ଆଉ କ'ଣ? ଦଳେଇ ସାର୍ଙ୍କ ବରଯାତ୍ରୀ ପାଇଁ ରୋଷେଇ ଚାଲିଛି। ସକାଳୁ ଯାଇଥିବେ ତ ଦିଅ ମଳା ପାଇଁ ନା?
मैंने कोई जादू नहीं किया, तू ही मेरे पीछे आया पिया। मैंने कोई जादू नहीं किया, तू ही मेरे पीछे आया पिया। अखियां
ਮੁੰਡਾ ਥੋੜਾ ਆਫ ਬੀਟ ਹੈ, ਪਰ ਕੁੜੀਆਂ ਦੇ ਨਾਲ ਬਹੁਤ ਸਵੀਟ ਹੈ।
ਮੁੰਡਾ ਥੋੜਾ ਆਫ ਬੀਟ ਹੈ, ਪਰ ਕੁੜੀਆਂ ਦੇ ਨਾਲ ਬਹੁਤ ਸਵੀਟ ਹੈ।
ढोंगी सा ये बड़ा ढीठ है, वायरल हो गया ये ट्वीट।
पर फूल वूल करने में कूल तू बड़ी तेज कटारी है। शगन तेरी की लगन तेरी की हमने कर दी तैयारी है।
ਨੱਚਦੇ ਨੇ ਸਾਰੇ ਰਲ ਮਿਲ ਕੇ, ਅੱਜ ਹਿੱਲ ਡੁੱਲ ਕੇ, ਲੈ ਸਾਰੇ ਕੇ ਸਾਰੇ ਨਜ਼ਾਰੇ। ਨੱਚਦੇ ਨੇ ਸਾਰੇ ਰਲ ਮਿਲ ਕੇ, ਅੱਜ ਹਿੱਲ ਡੁੱਲ ਕੇ, ਲੈ ਸਾਰੇ ਕੇ ਸਾਰੇ ਨਜ਼ਾਰੇ। ਨੱਚਦੇ ਨੇ ਸਾਰੇ।
ਖਸਮਾਂ ਨੂੰ ਖਾਣੇ। ਮੁੰਡਾ ਥੋੜਾ ਆਫ ਬੀਟ ਹੈ, ਪਰ ਕੁੜੀਆਂ ਦੇ ਨਾਲ ਬਹੁਤ ਸਵੀਟ ਹੈ।
ਮੁੰਡਾ ਥੋੜਾ ਆਫ ਬੀਟ ਹੈ, ਪਰ ਕੁੜੀਆਂ ਦੇ ਨਾਲ ਬਹੁਤ ਸਵੀਟ ਹੈ।
ढोंगी सा ये बड़ा ढीठ है, वायरल हो गया ये ट्वीट।
पर फूल वूल करने में कूल तू बड़ी तेज कटारी है। शगन तेरी की लगन तेरी की हमने कर दी तैयारी है।
ਨੱਚਦੇ ਨੇ ਸਾਰੇ ਰਲ
ମାନୁ ଖାନେ।